ହ୍ୟାଲୋ, ହାଏ, ନମସ୍କାର। ମୁଁ ବସନ୍ତ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବସନ୍ତ ମଲ୍ଲିକ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନଙ୍କୁ ଦେଖୁଛି ଆମ ବାଡ଼ିରେ ଆଜି କେମିତି ସବୁ ପରିବା ଲଗା ହେଇଛି। ମୁଁ ତ ଗାଁକୁ ଆସିଛି, ମୋ ଦେହ ଭଲ ନଥିଲା। ଆପଣଙ୍କୁ ଦେଖୁଛି ଆମ ପରିବା କେମିତି ସବୁ ହେଇଛି। ତ ବନ୍ଧାକୋବି ସବୁ ହେଇଛି, କେତେ ସୁନ୍ଦର ସବୁ ବନା ହେଇଛି। ବାପା ସବୁ ଲଗେଇଥିଲେ ବନ୍ଧାକୋବି। ଦେଖିପାରୁଥିବେ ବନ୍ଧାକୋବି କେତେ ସୁନ୍ଦର ହେଇଛି। ଆଉ ଏଠି ବାଇଗଣ ଗଛ ହେଇଛି, ଟମାଟୋ ଗଛ, ଧନିଆ ପତ୍ର। ବନ୍ଧାକୋବି, ଲଙ୍କା ଗଛ, ଲଙ୍କା ସବୁ ହେଲାଣି ଗୋଟେ ଗୋଟେ। ସେପଟେ ଟମାଟୋ ଗଛ, ପାଳଙ୍ଗ। ଦେଖିପାରୁଥିବେ ଫୁଲକୋବି ତ ସବୁ ସରିଗଲାଣି, ଓଲକୋବି ବି ସରିଗଲାଣି। ଏଇଟା ପୋଟଳ ଗଛ, ଏଇଟା ପୋଟଳ ଗଛ ଦେଖୁଛନ୍ତି କେମିତି ମାଡ଼ିଛି। ପୋଟଳ ଏବେ ହେଇନି। ଫୁଲକୋବି ଗଛ ସରିଗଲାଣି। ଫୁଲକୋବି ମୁଁ ଆସିଲା ବେଳକୁ। ଏଠି ବି ବନ୍ଧା ଲାଗିଛି ଟମାଟୋ। ଟମାଟୋ ସବୁ ଏଇ ଟାଇପ୍ର ଫଳିଛି। ଆପଣମାନଙ୍କୁ କେମିତି ଲାଗୁଛି ଆମ ବାଡ଼ିରେ ପରିବା ଲଗେଇକି? ଆପଣଙ୍କୁ ଯଦି ଭଲ ଲାଗୁଥିବ ନିଶ୍ଚିତ କମେଣ୍ଟ ସେୟାର ନିଶ୍ଚିତ କରିବେ। ଏ ଦେଖନ୍ତୁ ବିନ୍ସ, ବିନ୍ସ ହେଇଛି ଗଛରେ। ଆଉ ଏଠି ଟମାଟୋ ଗଛ ମରିଗଲାଣି, କିଛି ଟମାଟୋ ଗଛ ମରିଗଲାଣି। ବାଇଗଣ ଗଛ କିଛି ଅଛି। ଏ ବାଇଗଣ ସବୁ ଲଗା ହେଇଛି। ଇଏ 20-25 ଦିନ ଭିତରେ ଫଳି ଆରମ୍ଭ ହେଇଯିବ, କାହିଁକିନା ଏଇ ବାଇଗଣ ଏତେ ଛୋଟ ବାଇଗଣ ଗଛରେ ଫୁଲ ଆସିଲାଣି। ଦେଖିପାରୁଥିବେ ବହୁତ ଛୋଟ ଗଛରେ। ଏଇ ତ ଦେଖିଲେ ଆମ ବାଡ଼ିର ପରିବା ଗଛ, ଆଉ ବାପା ଲଗେଇକି ସବୁ ରଖିଛନ୍ତି। ଏଇ ଛୋଟ ଗଛରେ ବାଇଗଣ ଫଳିଲାଣି, ଦେଖନ୍ତୁ ଫଳିଲାଣି, ଫୁଲ ଆସିଛି, ଛୋଟ ଛୋଟ ଗଛ ବାଇଗଣ। ଆଉ ବନ୍ଧାକୋବିଟା ବହୁତ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବନ୍ଧାକୋବି। ଆଉ ଏଠି ଆମର ମା ଧାନ ସେଇଠି ଶୁଖେଇଛନ୍ତି। ଆଜି ବାଁସ ଆଣିବା ଗଛରେ ଅଛି। ଧାନ ଆଗେ ପୁରେଇ ଦେ। ଆମ ବାଡ଼ି ଘର। ଏଠି ମା ଧାନ ବସେଇଥିଲେ। ଏଠି ଆଉ ଗୋଟେ ସୁନ୍ଦର ଗଛ ଦେଖ, କଳମ ଶାଗ। କଳମ ଶାଗ ଏଠି ଖାଲରେ ପଡ଼ିଛି, ମଞ୍ଜି ପକା ହେଇଛି। ଆଉ ଇଏ ଆମର ଘର, ଚାଳ ଘର। ଆଉ ଇଏ ମାମା। ଧାନ ବସା ହେଇକି ଏଠି ରଖାହେଇଛି, ଧାନ ଭଙ୍ଗାଯିବ। ଗାଡ଼ି, ସାଇକେଲ। ଏଇ ଘର ଆମର ଛାତ ପଡ଼ିବାର ଅଛି, ଦେଖିବା ଭଗବାନ ଦୟାରୁ। ବହୁତ ପୁରୁଣା ଘର ହେଇଗଲାଣି, ବହୁତ ବର୍ଷ ହେଲାଣି, 7-8 ବର୍ଷ।
ଦେଖିଲେ ଆପଣମାନେ ଆମ ବାଡ଼ିରେ କେମିତି ପରିବା ଲଗା ହେଇଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବି ବଜାଇବେ, କାହିଁକିନା ଯେକୌଣସି ଭିଡ଼ିଓ ବନେଇବି, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।